ହେଲେ କି ବିଗତ 30 ବର୍ଷ ହେଲାଣି ସମସ୍ତେ ବିଜେଡ଼ି ଗଲେ, ବିଜେପି ଗଲେ, ହେଲେ କି ଯେହେତୁ ମୁଁ ଆମର ଗାଁର ଗୋଟେ ସାଙ୍ଗଟା ଠିଆ ହେଉଛି, ଆମେ ବି ଫୁଲ୍ ସପୋର୍ଟ ଦେଉଛୁ। ସେ ବି ଇଲେକ୍ସନ୍ ପୂର୍ବରୁ ଯେକୌଣସି କାମ କରିବା କଥା ସେ ବି କଥାରେ କହିକି ବି କରିକି ଦେଖାଉଛି, ହେଲା କି ସେଥିପାଇଁ ଆମେ ବି ଚାହୁଁଛୁ ସେ ଆସୁ।
ଯୋଉ 5
ଇଲେକ୍ସନ୍ ବେଳେ ଗୋଟେ ଥର ଚେହେରା ଦେଖିଥିଲୁ, ସେତିକି। 5 ବର୍ଷ ପୁରିଗଲାଣି, ଏପର୍ଯ୍ୟନ୍ତ ବି ଏମଏଲଏଙ୍କର ବି ଦେଖା ଦର୍ଶନ ନାହିଁ।
କିନ୍ତୁ ଆମେ ବିଭିନ୍ନ ୱାର୍ଡ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲୁଛୁ, କିନ୍ତୁ ଇଏ ନିଆରା ଚିତ୍ର, ଜଣେ ସିଧାସଳଖ ଛିଡ଼ା ହେଇକି କାମ କରେଇବା ନିର୍ବାଚନ ପୂର୍ବରୁ ଏଇଟା ଗୋଟେ ନୂଆ ଚିତ୍ର।
ନିର୍ବାଚନ ପୂର୍ବରୁ।
କହିପାରିବା କି ଏଇଟା ଉତ୍ତର ନିର୍ବାଚନ ମଣ୍ଡଳୀ କଂଗ୍ରେସ ହାତେଇବ ଏଥର?
ଏଥର ତ କଂଗ୍ରେସ ଆସିବ, କାରଣ ଆମେ ଫୁଲ୍ ସପୋର୍ଟ ଦେଉଛୁ। ଯେହେତୁ ଆମର ସାଙ୍ଗ ପିଲାଦିନର, ପୁରା ଫୁଲ୍ ସପୋର୍ଟ ଦେଉଛୁ। ଗାଁର ବି ପିଲା, ହେଲା କି ଗାଁରେ ପିଲା, ସେ ଆସିଲେ ହିଁ ବହୁତ କିଛି ଗାଁରେ ଡେଭଲପମେଣ୍ଟ ହେବ।
ଆଗାମୀ ଦିନରେ କ'ଣ କ'ଣ ଆଉ ବିକାଶ ହବ ବୋଲି ଭାବିଛନ୍ତି?
ବିକାଶ ତ ଭାଇ ରାସ୍ତା କଥା କହିଲେ ନ ସରୁଛି। ଡ୍ରେନ୍ର ପ୍ରବଳ ସମସ୍ୟା। ଯେତେବେଳେ ବର୍ଷା ଦିନ ଆସିବ ମାନେ ରାସ୍ତାରେ ଚାଲି ହିଁ ପାରିବେନି, ଘର ଦ୍ୱାର ସବୁ ପାଣି ହେଇଯିବ।
କ'ଣ ଆଶା ରଖିଛନ୍ତି କି ଛୋଟୁ ଭାଇ ଆସିଲେ 2024 ନିର୍ବାଚନରେ ଏସବୁ ସମାଧାନ ହେଇଯିବ ବୋଲି?
ଆଶା ଅଛି, ସପ୍ତାହ ଉପରକୁ ଆସିଲେ ଆଶା ଅଛି ଆମର ସବୁ କିଛି ସମାଧାନ ହେଇପାରିବ।
ଚାଲିଛି ଉତ୍ତର ନିର୍ବାଚନ।
ଶୁଣନ୍ତୁ, ମନମୁଖୀ ଶାସନ ବିଗତ 25 ବର୍ଷ ହେଲା ବିଜେଡ଼ି ଶାସନ କରୁଛି। ଆପଣ ବିଜେଡ଼ିକୁ ଜବାବ ଦେଇପାରିବେ କି? ଯେଉଁ ପ୍ରଶ୍ନ ଆପଣ ମୋତେ ପଚାରିଲେ କି ଆମ ଏଇ ଯେଉଁ କାମ ହେଉଛି, ଆମର ବିରୋଧୀ ଦଳ କାମ କରୁଛନ୍ତି ନା ନାହିଁ, ଏଠି ବିରୋଧୀ ହିସାବରେ ମୁଁ ଠିଆ ହେଇନି, ଏଠି ଗାଁ ଭାଇ ହିସାବରେ ଛିଡ଼ା ହେଇଛି ମୁଁ। ବିଜେଡ଼ି ଦଳ ଏଠି ଶାସନ କଲା, ପୂର୍ବରୁ 5 ବର୍ଷ ବିଜେଡ଼ି ଶାସନ କରିଥିଲା, ତା ପୂର୍ବରୁ ବିଜେଡ଼ି ଶାସନ କଲା। ମିଟୁ ବର୍ଜଣା ଆସି ମିଛ ପ୍ରତିଶ୍ରୁତି ଦେଇଥିଲେ, ପ୍ରିୟଦର୍ଶୀ ମିଶ୍ର ମିଛ ପ୍ରତିଶ୍ରୁତି ଦେଲେ, ସୁଶାନ୍ତ ରାଉତ ଦେଇ ଯାଇଛନ୍ତି। ଆଗାମୀ ଦିନରେ 5 ବର୍ଷରେ କଲେ, ଆଗାମୀ 5 ବର୍ଷ ନିର୍ବାଚିତ କଲେ ସେ କରିବେ, ସେ ଗ୍ୟାରେଣ୍ଟି ଆପଣ ଦେଇପାରିବେ କି?
ଭାଇ, ଆଉ ଗୋଟେ କଥା କହିବି, ଏଇ ଯୋଉ କାମ ହଉଛି ଇଏ କଣ ସରକାରୀ ପାଣ୍ଠି ନା ଆପଣଙ୍କ ପକେଟରୁ?
ଦେଖନ୍ତୁ, ଇଏ କୌଣସି ସରକାର ପାଣ୍ଠି ନୁହଁ, ଇଏ ଆମ ଗାଁ ମାନଙ୍କ ଭାଇମାନଙ୍କ ସହଯୋଗ, ମୋର କିଛି ଅବଦାନ, ସେଇ ହିସାବରେ କାମ ଚାଲିଛି। ଆମେ କାମ ଗୋଟେ ଆଗେଇବା ପାଇଁ ଆଗାମୀ ନିର୍ବାଚନରେ ଇଏ ଭାଇମାନେ ମୋତେ ସହଯୋଗ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ, ନହରକଣ୍ଟାର ଉନ୍ନତି ହେବ, ଆମ ଗ୍ରାମାଞ୍ଚଳର ଉନ୍ନତି ହେବ, ସବୁ ଉନ୍ନତି ହେବ। ଆମେ ଯେକୌଣସି ଆମର ବିଧାନସଭାରେ, ଆମର ରାଜ୍ୟସଭା, ଯେକୌଣସି ଜାଗାରେ ଆମର ଯେଉଁ ପାଣ୍ଠିଟି ସେଠି ସାଙ୍କସନ୍ ହେବ, ଯେଉଁ କାମ ସାଙ୍କସନ୍ ହେବ, ବିଗତ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ କେଉଁ ବିଧାୟକ ସାହସ କରିନାହାନ୍ତି। ଯେଉଁ ଏମଏଲଏ ପାଣ୍ଠିକି ପଇସା ଆସିବ, ମୁଁ ଆଜି ଆପଣଙ୍କ ମିଡ଼ିଆ ମାଧ୍ୟମରେ କହୁଛି, ଲୋକମାନଙ୍କୁ ବସେଇକି ମୁଁ ତାଙ୍କୁ ଦେଖେଇବି। ଆପଣଙ୍କ ପ୍ରତିଶ୍ରୁତି ଆପଣଙ୍କ ମାଧ୍ୟମରେ ମୁଁ ଆଜି ଦେଉଛି ଭାଇମାନଙ୍କୁ।
ଭାଇ, ଆଉ ଗୋଟେ କଥା ଯଦି ଆମେ କହିବା ନା କଣ?
ଶୁଣନ୍ତୁ, ଲୋକ ତ ବହୁତ କଥା କହିବେ, କଥା କହିବା ଆଉ କାମ କରିବା ଭିତରେ ବହୁତ ଫରକ ଅଛି। ଯେଉଁ ଲୋକମାନେ ଆପଣଙ୍କୁ ଏ ପ୍ରଶ୍ନଟି କଲେ, ଆପଣ ମୋତେ ସେଇ ପ୍ରଶ୍ନଟା ଆପଣ ଶାସକ ଦଳକୁ କରିପାରିବେ କି? ଯେଉଁ ପ୍ରଶ୍ନ ଆପଣ ମୋତେ କଲେ, ଆପଣ ସର୍ବପ୍ରଥମେ ଶାସକ ଦଳକୁ ପଚାରନ୍ତୁ। ଆମେ ତ ଆପଣ ଭାବନ୍ତୁ ଭୋଟ ପାଇଁ ଆସିଛୁ କି ଲୋକଙ୍କ ମନ ଜିତେଇ ଆସିଛୁ, ଯେକୌଣସି କାମ ପାଇଁ ଆସିଛୁ, କିନ୍ତୁ ଆମେ ଆସିଛୁ। ଯେଉଁ ଶାସକ ଦଳ ଅଛନ୍ତି ସେ ଆଜି ପର୍ଯ୍ୟନ୍ତ ଆସିକି ଏତିକି କାମ କରିଛନ୍ତି କି କରିନାହାନ୍ତି କି ତାଙ୍କର କରିପାରିବେ ନାହିଁ। କେବଳ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଠକିବା, ଠକିବା ମନୋବୃତ୍ତି, ମିଛ ପ୍ରତିଶ୍ରୁତି, ଲୋକଙ୍କୁ ବିଭାଜନ କରିବା, ଭାଇ ଭାଇ ଭିତରେ ଲଢ଼େଇବା, ଶାସକ ଦଳର ଏଇଟା ହେଉଛି ଗୋଟେ ଚାଲ। ଆଉ ଆଜି ଦେଖନ୍ତୁ, ବିଜେପି ଦଳ ବିଜେଡ଼ି ଦଳ ଦୁଇ ଜଣ ମିଶିକି ମେଣ୍ଟ କରିଛନ୍ତି। ଏତେ ବଡ଼ ଦଳ ହେଇକି 25 ବର୍ଷ ଶାସନ କରିକି 10 ବର୍ଷ ଶାସନ, ତଥାପି ମେଣ୍ଟ କାହିଁକି? ଆଜିକା ଦିନରେ ଲୋକ ଜାଗୃତ ହେଲେଣି, ଲୋକ ଆଉ ଚାହୁଁନାହାନ୍ତି ମିଛ ପ୍ରତିଶ୍ରୁତି, ଲୋକ ଚାହୁଁଛନ୍ତି କାମ ହଉ, ଲୋକ ଚାହୁଁଛନ୍ତି ନୂଆ ମୁହଁ ଯିଏ କାମ କରିବ। ଏଇଟା ଗୋଟେ ଆରମ୍ଭ। ଆଗାମୀ ଦିନରେ ଲୋକମାନଙ୍କ ସହଯୋଗରେ ଏଇଟା ଗୋଟେ ବହୁତ ଭୟଙ୍କର ରୂପ ନେବ, ଏଇଟା ମୁଁ ପ୍ରତିଶ୍ରୁତି ଆପଣଙ୍କୁ ଦେଉଛି ଆଜି।
ଉତ୍ତରକୁ ଆପଣ 2024 ଉତ୍ତରକୁ କେମିତି ଦେଖୁଛନ୍ତି? ମାନେ କ'ଣ କ'ଣ ବିକାଶ ଆହୁରି ତ୍ରୁଟି ରହିଛି ଯୋଉଟା ଆପଣ ଆସିଲେ ଆଉ ଥରେ ସବୁ ସମାଧାନ ହେଇପାରିବ?
ଶୁଣନ୍ତୁ, ବିକାଶ କ'ଣ ହେଇଛି? ବିକାଶ କିଛି ବିକାଶ ଶାସକ ଦଳର ଯେଉଁ ନେତାମାନେ ରହିଲେ, ଶାସକ ଦଳର କର୍ମୀମାନେ ସେ କାମଟାକୁ କରିବେ, ଅନ୍ୟ ପିଲା କାମ କରିପାରିବେ ନାହିଁ। ଶାସକ ଦଳ ଯେହେତୁ ଗୋଟେ ନିର୍ବାଚନ ମଣ୍ଡଳୀ 226ଟି ୱାର୍ଡ଼ ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ 226ଟି ନିର୍ବାଚନ ୱାର୍ଡ଼ରେ 200 ଆମର 32ଟା ୱାର୍ଡ଼ରେ ସବୁ କାମ କରିବା ଦରକାର, ସବୁ କିଛି କିଛି ଅବଦାନ ଦେବା ଦରକାର। ଭୋଟ ନେଲା ବେଳେ ଅବଦାନ, ଭୋଟ ନେଲା ବେଳେ କର୍ମୀ କରିବେ। ଆପଣ ଏଇଠି ଦେଖିଲେ, ଆପଣଙ୍କୁ ଭିତରକୁ ନେଇ ଯାଉଛି, ଆପଣ ସେ ଭିତରେ ଦେଖନ୍ତୁ ହଉଛି ଅବସ୍ଥା, ବେକ ଯାଏଁ ଖାଲ, ସେଥିରେ ବୁଡ଼ିଯିବେ, ସେ ସବୁ ଦେଖାଯାଉନି। ଆମର ଆସିବେ 5 ବର୍ଷକୁ ଥରେ ବୁଲିକି ଯାଉଛନ୍ତି, ଆସିବେ କାହା ବାର୍ଥଡେରେ, କାହା ଜନ୍ମଦିନରେ। ଏମଏଲଏ କାମ ସେଇଟା କି? ବିଧାୟକ କାମ ସେଇଟା କି? କାମ ସେଇଟା କି? ଲୋକମାନଙ୍କ ଆପଣ କହିଲେ ଶାସକ ଦଳ ଏସି କାର କାହିଁକି ବସିବେ? ସେ କାହା ପଇସା? ଲୋକଙ୍କ ପଇସା। ଆଗାମୀ ଜବାବ ଦେବେ ଲୋକମାନେ। ଲୋକ ଜାଗୃତ ହେଲେଣି, ଯୁବ ସମାଜ ନବ, ଆଉ ଏଇ ଜିନିଷଟା ଲୋକମାନେ ଭୋଟ ମାଧ୍ୟମରେ ଜବାବ ଦେବେ ବିରୋଧୀ ଦଳକୁ।
ଆଉ ଗୋଟେ କଥା ଭାଇ, ଆପଣଙ୍କ ଥ୍ରୋରେ ଆମେ ଶୁଣୁଥିଲୁ କି ଯୋଉ ପିଲାମାନେ ରେଡ୍ ଲାଇଟ୍ ଏରିଆରେ ଭିକ ମାଗୁଛନ୍ତି, ଯୋଉ ବୃଦ୍ଧା ବୁଢ଼ା ବୁଢ଼ୀ ଲୋକମାନେ ଭିକ ମାଗୁଛନ୍ତି, ଆପଣ ଏକ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ଆସିଲା, ଆପଣ ବିଧାୟକ ହେଇକି ଆସିଲା ପରେ ସେମାନେ ଯଦି ଭିକ ମାଗନ୍ତି, କୋଉଠି ଦେଖିବାକୁ ମିଳନ୍ତି, ତାହେଲେ ଆପଣଙ୍କୁ ଆମେ ପରବର୍ତ୍ତୀ ସମୟରେ ଅଭିଯୋଗ କରିପାରିବୁ। ଏଇଟା କ'ଣ ୟାର ଅର୍ଥ ଲୋକମାନଙ୍କୁ?
ଦେଖନ୍ତୁ, ଲୋକମାନେ ଯେତେବେଳେ ଲୋକ ପ୍ରତିନିଧି ନିର୍ବାଚିତ କରୁଛନ୍ତି, କିଛି ସମସ୍ୟାର ସମାଧାନ କରିବା ପାଇଁ କରୁଛନ୍ତି। ଯେତେବେଳେ ଆମର ରାଜ୍ୟସଭାରେ ଯାଇକି ଆମ ହୁଅନ୍ତୁ ଆଉ ଲୋକ ସରକାର ଯେଉଁ ସହଯୋଗ ବିଧାୟକ ମାଧ୍ୟମରେ ଲୋକ ପାଖକୁ ପହଞ୍ଚିବାକୁ କରୁଛନ୍ତି, ସେ କାହା ପାଇଁ କରୁଛନ୍ତି? ଲୋକମାନଙ୍କ ପାଇଁ କରୁଛନ୍ତି। ଲୋକ ପିଲାମାନେ ଭିକ କାହିଁକି ମାଗିବେ? ମା ମାନେ ଭିକ କାହିଁକି ମାଗିବେ? ଏମଏଲଏଙ୍କର କ'ଣ ସକ୍ଷମ ନାହିଁ, ବିଧାୟକ ସକ୍ଷମ ନାହିଁ ଯେ ଗୋଟେ ବୃଦ୍ଧାଶ୍ରମ କରି ଗୋଟେ 100 ବୃଦ୍ଧା ବୃଦ୍ଧିମାନଙ୍କୁ ଖାଇ ପିଇ ଦେଇ ରଖିବାକୁ? ଏମଏଲଏ କ୍ୱାର୍ଟର ଆଗରେ ପୋଲିସ, ସେ ବୃଦ୍ଧାଶ୍ରମ ପୋଲିସ। ଆପଣ ଶାସକ ଦଳକୁ ପଚାରି ପାରିବେନି। ଶାସକ ଦଳ ମାନେ ଆପଣମାନଙ୍କୁ ବାନ୍ଧି ଦେଇଛନ୍ତି। ଆମେ ଡରି ଆପଣଙ୍କୁ ପୂର୍ବରୁ କହିଥିଲି, ଆଗାମୀ ଦିନରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।